ମଟନ ଲେଗ ପିସ୍ ଖାଇ ତମେ ସବୁ ଟାଇଟ୍ ରଖିବ ନା ଆଉ ତମେ ସବୁ ଖାଲି ଢିଲା କରି ଦଉଛ।
ଏଇ, ତମ କଥା ତମେ ଚିନ୍ତା କର।
କଣ ହେଇଛି ମୋ?
ତମ ଦେହର ମାଂସ ଗୁଡ଼ିକ ବେଶୀ ହେଇ ଭିତରେ କୁଆଡେ ପଶିଗଲାଣି।
ଆଚ୍ଛା।
କେତେବେଳେ ଅକଚକ ଉପୁଳି ଯିବା ଯେ।
ଏ ଦିଦି, ତେରି, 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 କାହାନୀ। ଦେଖୁଛ ସିନା ଫାଉଣ୍ଡେସନ ଆମର ଦୁର୍ବଳ, ସବୁ କାମ ମୋର ପ୍ରବଳ। ଥରେ ସେ ପଡ଼ିଆ ଦେଖା, ଦେଖିବୁ ମାରିବି ଛକା ଚୌକା। ପୂର୍ବେ ପିଟିବି ପଶ୍ଚିମ ବାଜିବ, ଉତ୍ତରେ ପିଟିବି ଦକ୍ଷିଣ ବାଜିବ। ଆଉ କଣ କହୁଛୁ?
ଥାଉ ଥାଉ ଥାଉ, ସେ ବାହାଦୁରିଆ କଥା ମୁଁ ବହୁତ ଶୁଣିଛି।
ତତେ
କଥାରେ ଛନ୍ଦ ହେଲେ କାମରେ ଧନ୍ଦ।
ଶଳା ପୁରା ଚାଇନା ମାଲ ଦରକାର। ଆଉ ତୋ ବେଳ ଭଲରେ ଚାଇନା ଆଇଟମ ଗୁଡ଼ା ବନ୍ଦ ହେଇଗଲା। ଅନେଇଲୁ, ଦେଶୀ ଜିନିଷ ଖାଲି ଗୋଟେ ଲବଙ୍ଗ କି ଗୁଜୁରାତି ମୁଁ ସେବନ କରେ, ତାପରେ ଦେଖିବୁ ଦମଟା କାହାର କେତେ। ଡ୍ୟୁଟି ସରିଯାଉ, ତୋ କଥା ବୁଝିବି ଆଉ।
ଡ୍ୟୁଟି ସରିବ କଣ?
ଇଏ ଆଗ ଡ୍ୟୁଟି।
ମର୍ଦ ହେଇଛ ଯଦି ମଇଦାନକୁ ଆସୁନ।
ଇଏ ପ୍ରୀତି, କାହିଁକି ଏମିତି ହଉଥିଲ? ଇଏ ତୁ କଣ ଏତେ ଶୀଘ୍ର ଭୁଲିଗଲୁ? କହିଲା 20 ଫଗୁଣ ଆସି ତୋତେ ଛୁଇଁ ଗଲା ପରେ ଡ୍ରେସ ପିନ୍ଧିଲୁ ଯୋଉ। କଣ ବାଜିଗଲା ଏମିତି ଅଲଗା ଅଲଗା ଲାଗୁଛି। ହଉ ରେମଣି, ଡ୍ୟୁଟି ସରିଯାଉ, ଦେଖିବୁ ଦମଟା କାହାର କେତେ।
ହଉ ହଉ, ଡ୍ୟୁଟି ସରୁ, ଦେଖିବା କାହାର ପାୱାର କେତେ। କଣ ହେଲା?
ମ୍ୟାଡାମ ବାପା 10ଟା ବେଳକୁ ଆସି ପହଞ୍ଚିବା କଥା।
ହଁ ତ।
କାଇଁ ଏତେବେଳେ ପର୍ଯ୍ୟନ୍ତ ଆସି ପହଞ୍ଚିଲେନି?
କୋଉ ପଟେ ନୂଆ ଏସପି ଆସି ଜଏନ୍ କରିବ ଯେ ଆମେ ଏଠି ସକାଳୁ ଆଣ୍ଠେଇ।
ଏସପି, ଆଜି ଏସପି ମ୍ୟାଡାମଙ୍କ ମା ଆସିବେ। ଘର ବାହାର ଭିତରେ ଚେକ୍ କରି ସାରିବା ପରେ କାଲି ଯାଇ ଖୋଦ ଏସପି ଆସିବେ ନା।
ଆଚ୍ଛା କହିଲ ଦେଖି।
ପଚାର।
ଏସପି କୁ ସାଲ୍ୟୁଟ କରିବା, ତମ ମାଙ୍କୁ ବି ସାଲ୍ୟୁଟ କରିବା।
ଆରେ ପ୍ରୀତି ଛଡ଼ା, ଆମ ଡ୍ୟୁଟିଟା ସେଇଆ। ଦରକାର ପଡ଼ିବ ଯଦି ତାଙ୍କ କୁକୁରକୁ ବି ଆମେ ସାଲ୍ୟୁଟ କରିବା।
ଏ ଥାନାରେ କିଏ ଅଛ କି ରେ?
ଏଇ ଦେଖ ପ୍ରୀତି ଛଡ଼ା, କୋଉ କୋଉ ଗୋଟେ କୁକୁର ଆସିକି ହାଜର ହେଇଗଲାଣି। ମୁଁ ତମକୁ ଗ୍ୟାରେଣ୍ଟି ଦଉଛି ଯେ ଯାହା ଦବ ତମର 50 ମୋର।
ତମେ କଣ ଏସପି ମ୍ୟାଡାମଙ୍କର ମା?
କଣ ଆସୁ ଆସୁ ଲିଙ୍ଗ ପରିବର୍ତ୍ତନ କରିଦେଲେଣି? ମୁଁ ଏସପି ମ୍ୟାଡାମଙ୍କ ମା ଭଳିଆ ଦେଖାଯାଉଛି?
ନାଇଁ ଆଜ୍ଞା, କଥା କଣ କି ଆପଣଙ୍କ ଫିଗର ଯୋଉ ଜାଗାରେ ଅଛି, ନିର୍ଦ୍ଦିଷ୍ଟ ହିସାବରେ ଆଗ ପଛ ନଜର ନ କଲା ବେଳକୁ ମାଇକ୍ରୋଟା ଥରେଇବା ଟିକେ କଷ୍ଟ।
ମୁଁ ଗନ୍ଧର୍ବ।
କିଏ ବନ୍ଧିଆ?
ଗନ୍ଧର୍ବ ସେନାପତି। ତମ ପରିଚୟ ଜାଣିପାରିଲିନି।
ସେ ହେଲେ କନେଷ୍ଟବଳ ପ୍ରେମାନନ୍ଦ, ଆଉ ମୁଁ ହୋମଗାର୍ଡ ପ୍ରୀତି ଛନ୍ଦା।
ଥାନାରେ ଚାଲିଥିବ ଭଲ ଧନ୍ଦା।
ଆଜ୍ଞା, ବିଶ୍ୱାସ କରନ୍ତୁ, କରୋନା କଟକଣା ଗଲା, ଇଲେକ୍ସନ ଡ୍ୟୁଟି ପରେ ସବୁ ଜିନିଷ ଆମର।
ଏ ଶୁଣ, ମୁଁ ଏଇ ଗନ୍ଧର୍ବ ସେନାପତି, ମନ୍ତ୍ରୀ ଭାର୍ଗବ ଭାଗୀରଥୀଙ୍କର ପୁରୁଣା ପିଏ।
ସିଏ ବି ପିଏ।
କନେଷ୍ଟବଳଟା ପିଏ।
ନାଇଁ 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 ନାଇଁ, ଡ୍ୟୁଟି ସରିଲା ପରେ ପିଏ।
ଆରେ ବାବୁ, ଇଏ ପିଏ ସେ ପିଏ ନୁହଁ।
ଓହୋ, ଆପଣ ଅଧିକ ଟିକେ ପିଉଥିବେ ଆଉ।
ଆଜ୍ଞା, ବିଶ୍ୱାସ କରନ୍ତୁ, ଡ୍ୟୁଟି ସରିଗଲା ପରେ ମୋର 90 ml ବାକାଲି ଲେମନ କି ଲେମନ ବାଲା ହେଇଗଲେ ଚଳିଯିବ।
ଏ ମୁଁ କହୁଛି କଣ, ତମେ ବୁଝୁଛ କଣ?
କଣ କହୁଛ?
ତମ ଏସପି କୁଆଡ଼େ?
କାହିଁକି?
ଆଜି ମନ୍ତ୍ରୀ ଆସୁଛନ୍ତି, ହିସାବ କିତାବ କରିବେ।
କାହିଁକି? ଏଇଟା କଣ ତେଜରାତି ଦୋକାନ ନା କଣ? ତମ ମନ୍ତ୍ରୀ ଆସୁଛନ୍ତି, ଆମ ଏସପି ସହିତ ହିସାବ କରିବା।
ଆରେ ବାବୁ, ଏ ହିସାବ ସେଇ ହିସାବ ନୁହଁ।
ପ୍ଲିଜ ସାଇଲେନ୍ସ, ସେ ଯୋଉ ହିସାବ, ପେନସନ ହିସାବ ଫିସାବ କିଛି ହେଇପାରିବନି।
ଏ, ତମେ ଏସପି।